ମଲ୍ଟି ଷ୍ଟାରର ଥିଲା, ଏଇଟା ୱିମେନ୍ ସେଣ୍ଟ୍ରିକ୍, because ସବୁ ଷ୍ଟୋରି ତିତଲିଙ୍କ ଉପରେ ଫୋକସ୍। ତ ଜାଣିକି ବଞ୍ଚୁଛନ୍ତି ପରଦା ପଛର କାମ ବେଶୀ ମିଳିବ ବୋଲି ନା କ'ଣ?
ସେଇଟା ତ ମୋର ଫାର୍ଷ୍ଟ ପ୍ରାୟୋରିଟି, ପର୍ଦ୍ଦା ପଛ କାମ, VFX, editing, DI।
Yes, and ଏଇଟା ସମସ୍ତେ ବହୁତ କମ୍ ଲୋକ ଜାଣିଥିବେ କି VFX and ଏଡିଟିଂର କାମ ବହୁତ କରନ୍ତି ଆପଣ।
Exactly.
Show ଏଇଆର ଏକ୍ସପିରିଏନ୍ସ କେମିତି ଥିଲା?
Experience is very good. Starting ଡେରୁ actually ଭାଇ ମୋତେ ଥରେ ଗୋଟେ ଆମର ଗୋଟେ ଫିଲ୍ମର ସୁଟ୍ ଚାଲିଥିଲା, ସେଇଠି ଆସିଥିଲେ 5 ମିନିଟ୍ ପାଇଁ। ମୋତେ ଖାଲି ଦେଖିଲେ, ସେଇଠି ଆସିଲେ, କହିଲେ ନା ତମ ନମ୍ବର ଦିଅ। ତାଙ୍କ ନମ୍ବର ଦେଲେ, ସେ ଗାଡ଼ିରେ ବସିଲେ, କହିଲେ ଆମେ ଗୋଟେ ଫିଲ୍ମ କରିବା। ସେ ବସିକି ପଳେଇଲେ। ମୁଁ ସେଠି ଦେଖୁଛି କ'ଣ ଏମିତି କହିଲେ, ପଳେଇଲେ। ତାପରେ ପୁଣି ମୋତେ ଫୋନ୍ କଲେ।
ଭାବିଥିବେ ପ୍ରଡ୍ୟୁସର ମାନେ କୁହନ୍ତି।
ମୁଁ କହିଲି ସେ ଦେଖିଲେ ବୋଧେ କ'ଣ କହିଦେଇକି ପଳେଇଲେ। ସେ ତ ପିଣ୍ଟୁ ଭାଇ ଥିଲେ, ଆମେ ଗୋଟେ ଗୀତ ସୁଟ୍ କରିଥିଲୁ ଫିଲ୍ମରେ, ଆସିକି ଖାଲି ଦେଖିକି କହିକି ପଳେଇଲେ। ତାପରେ ନେକ୍ସଟ ୱାନ୍ ୱିକ୍ ପରେ ତାଙ୍କର ଫୋନ୍ ଆସିଲା, ମୋତେ କହିଲେ କି ଆସ ଆଉ ଆମେ ଗୋଟେ ପ୍ଲାନ୍ କରିବା, ମୁଭି କରିବା। ମୁଁ ଗଲି ଅଫିସରେ, ତାଙ୍କ ସାଙ୍ଗେ ଦେଖା ହେଲେ, ତାପରେ ମୋଦି ସାର୍କୁ ଡାକିଲେ, ଆମେ କନେକ୍ଟ କଲୁ, କଥା ହେଇକି ତାପରେ ଚାଲିଲା ଏମିତି ଆଉ।
ବିଲକୁଲ ଚାଲିଲା। ଆଣ୍ଡ ଆଜି ତିତଲି ଆପଣଙ୍କ ଫିଲ୍ମ ଯାହାର ଅଡିଓ ରିଲିଜ୍ ହେବାକୁ ଯାଉଛି, କେତେ ଏକ୍ସାଇଟେଡ୍ ଅଛନ୍ତି? Because Durga Puja.